ସାରା ରାଜ୍ୟରେ ପ୍ରବଳ ଶୀତଲହରୀ ଲାଗି ରହିଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ଥଣ୍ଡା ପଡ଼ିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସନ୍ଧ୍ୟା 5ଟାରୁ ସକାଳ 10ଟା ଯାଏଁ ଲୋକେ ଘରୁ ବାହାରି ନାହାନ୍ତି। ଏଭଳି ସ୍ଥିତି ଆହୁରି ସପ୍ତାହେ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି।
ଜାଡରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଓଡ଼ିଶା ସବୁଆଡ଼େ ହାଡ଼ଭଙ୍ଗା ଶୀତ। ଶୀତ ଏମିତି ଯେ ଆଭ୍ୟନ୍ତରୀଣ ଅଞ୍ଚଳରେ ସନ୍ଧ୍ୟା ହେଉ ହେଉ ଲୋକଙ୍କର ତାଟି କବାଟ ପଡ଼ିଯାଉଛି। ଘରେ ଘୋଡ଼ିଘାଡ଼ି ହୋଇ ରହିବାକୁ ବାଧ୍ୟ ହେଉଛନ୍ତି ଲୋକେ। ସକାଳୁ 10ଟା ଯାଏ ଥଣ୍ଡା ଲାଗି ରହୁଥିବାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ରାସ୍ତାଘାଟ ସବୁକିଛି ଶୂନଶାନ। ଲୋକେ ନିଆଁ ଜାଳି ଥଣ୍ଡାରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି। କନ୍ଧମାଳ, କୋରାପୁଟ, କଳାହାଣ୍ଡି, ମୟୂରଭଞ୍ଜ ଆଦି ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ସବୁଠାରୁ ତାପମାତ୍ରା କମ୍ ରହିଛି। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଦାମନଯୋଡ଼ିରେ 3 ଡିଗ୍ରୀ, କଳାହାଣ୍ଡି ଥୁଅ ମଳରାମପୁରରେ ସର୍ବନିମ୍ନ 4 ଡିଗ୍ରୀ, ଶିମିଳିପାଳର ଉପର ବାରହାକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଛି। କୋରାପୁଟର ଲକ୍ଷ୍ମୀପୁରରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ପ୍ରବଳ ଥଣ୍ଡା ଯୋଗୁଁ କିଛି ସ୍ଥାନରେ ପନିପରିବା ଚାଷ ନଷ୍ଟ ହେବାର ଚାଷୀ ଆକଳନ କରିଛନ୍ତି। ଶୀତ ସାଙ୍ଗକୁ କୋହଲା ପବନ ଜାଡ଼କୁ ଦ୍ୱିଗୁଣିତ କରୁଛି। ଶୀତ କାକର ଯୋଗୁଁ ଲୋକେ କାମଧନ୍ଦା ପାଇଁ ବାହାରକୁ ବାହାରି ପାରୁନାହାନ୍ତି।
ଦାରିଙ୍ଗବାଡ଼ିରେ ଅଧିକ ଥଣ୍ଡା ହୁଏ ବୋଲି, କିନ୍ତୁ ଦାରିଙ୍ଗବାଡ଼ି ଉଦୟଗିରି ବହୁତ ଥଣ୍ଡା ହୁଏ। ଯେହେତୁ ଦାରିଙ୍ଗବାଡ଼ିରେ 6 ଡିଗ୍ରୀ ରହିଲା ବେଳେ ଉଦୟଗିରିରେ 4 ଡିଗ୍ରୀ 5 ଡିଗ୍ରୀ ଥଣ୍ଡା ବି ରହେ। ଆଉ ବାହାରକୁ ଯଦି ଆପଣ ପଳେଇବେ ଟିକେ ଏଣ୍ଟର ଏରିଆ ବୋଲେ 3 ଡିଗ୍ରୀ 2 ଡିଗ୍ରୀ ମଧ୍ୟ ରୁହେ। ତେଣୁକରି ଉଦୟଗିରିକୁ ଯଦି ଆମର ପର୍ଯ୍ୟଟନ ସ୍ଥଳୀ ଯେତିକି ଅଛି, ଉଦୟଗିରିରେ ବହୁତ ପର୍ଯ୍ୟଟକମାନେ ବି ଆସୁଛନ୍ତି।
ତ ଆମ ରାମପୁରରେ ଏଇଟା ଇ ବର୍ଷର ପ୍ରଥମ ଥଣ୍ଡା ଏଇଟା, ଆଉ ପ୍ରବଳ ଥଣ୍ଡା ଲାଗୁଛି, ଆଉ ବରଫ ବି ପଡ଼ିଛି। ଆଉ ଏଇଟା ଆମର ମତରେ 4ରୁ 5 ଡିଗ୍ରୀ ଥଣ୍ଡା ଅଛି ଏଇଟା। ଆଉ ଏ ବର୍ଷର ଏଇଟା ଫାଷ୍ଟ ଥଣ୍ଡା, ଆଉ ପୁରା ହାଡ଼ ଭଙ୍ଗା ଥଣ୍ଡା ଭଳିଆ ହେଉଛି।
ପାଣିପାଗ ବିଭାଗର ପୂର୍ବ ଅନୁମାନ ଆହୁରି ସପ୍ତାହେ ଧରି ଏଭଳି ଜାଡ଼ ଲାଗି ରହିପାରେ। ଆସନ୍ତା 24 ଘଣ୍ଟାରେ ଝାରସୁଗୁଡ଼ା, ଅନୁଗୁଳ ଜିଲ୍ଲାରେ ଅଧିକ ଶୀତ ଅନୁଭୂତ ହେବ। ଏନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ କନ୍ଧମାଳ ଜିଲ୍ଲା ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଓଡ଼ିଶା ଉପରେ ବର୍ତ୍ତମାନ କୌଣସି ସିଷ୍ଟମ ନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, କନ୍ଧମାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାର କେତେକ ସ୍ଥାନରେ ଘନ କୁହୁଡ଼ିର ସ୍ଥିତି ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
पिछले 24 घंटों के दौरान उड़ीसा राज्य में ड्राई वेदर प्रिवेल हुआ है। सबसे कम मिनिमम टेम्परेचर कंधमाल डिस्ट्रिक्ट के फुलवानी स्टेशन पर 5.5 डिग्री सेल्सियस दर्ज की गई है। झारसुगुड़ा और अंगुल डिस्ट्रिक्ट के आइसोलेटेड पॉकेट्स में कोल्ड वेव चेतावनी दिया गया है। मिनिमम टेम्परेचर फोरकास्ट, अगले 7 दिनों तक मिनिमम टेम्परेचर नोला चेंज में रहने की संभावना है।
ରାଜ୍ୟରେ ଶୀତ ଲାଗି ରହିଥିଲେ ବି ଶୀତର ମଜା ନେବା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କର ଭିଡ଼ ବି ଦେଖିବାକୁ ମିଳୁଛି। Bureau report, news 7।